ତ ଆଜିର ଚାପ୍ଟର ହେଲା କଣ ଆମର? ଆମେ ମାନେ ସମସ୍ତେ ଅଲରେଡି ହେଡିଙ୍ଗ ଦିଆହେଇଛି ଲିଙ୍ଗ। ଆମେ ମାନେ ସମସ୍ତେ ଜାଣିଛନ୍ତି ଲିଙ୍ଗ ମାନେ କଣ? ଗୋଟେ ପୁଲ୍ଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଆଉ ଗୋଟେ କଣ? କ୍ଲିବଲିଙ୍ଗ,
କ୍ଲିବଲିଙ୍ଗ।
ଆଉ ଗୋଟେ ଉଭୟ ଲିଙ୍ଗ। ମାନେ ଲିଙ୍ଗ ଆମର କେତେ ପ୍ରକାର ହେଲା ଆମେ ମାନେ ତାହେଲେ ସମସ୍ତେ ଜାଣିଲେ?
ଚାରି ପ୍ରକାର।
ଚାରି ପ୍ରକାର ହେଲା, ଗୋଟେ ପୁଲ୍ଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଗୋଟେ ଉଭୟ ଲିଙ୍ଗ, ଗୋଟେ କ୍ଲିବଲିଙ୍ଗ। ଦେଖ, ଏଇଠି କହିଲା ନିରଞ୍ଜନ ଗୀତ ଗାଉଛି, ଏଇଟା କଣ ହବ? ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ହବ?
ପୁଲ୍ଲିଙ୍ଗ।
ନିରଞ୍ଜନ ଟା ଗୋଟେ ପୁଅକୁ ବୁଝଉଛି। ହେଲେ ଛୁଆଟି ସେଜରେ କାନ୍ଦୁଛି, ଏଇଟା କଣ ହବ?
ଉଭୟ ଲିଙ୍ଗ।
ଛୁଆଟା ମାନେ ନା ପୁଲ୍ଲିଙ୍ଗରେ ଯାଉଛି ନା ସ୍ତ୍ରୀଲିଙ୍ଗରେ ଯାଉଛି, ସେଥିପାଇଁ ଉଭୟ ଲିଙ୍ଗରେ ଗଲା। ନୀଳିମା ଚିତ୍ର ଆଙ୍କୁଛି, କଣ ହବ?
ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ। କଲମଟି ତଳେ ପଡିଗଲା, ଏଇଟା କଣ ହବ?
କ୍ଲିବଲିଙ୍ଗ।
କ୍ଲିବ ଲିଙ୍ଗ। ଦେଖ, ଏକୁ ଆମେ ମାନେ କେମିତି ଜାଣୁଛନ୍ତି ପିଲାମାନେ ନା, ଯେତେବେଳେ ଆମେ ଜାଣିବା ପୁରୁଷ ପ୍ରାଣୀକୁ ବୁଝାଉଥିବା ପଦକୁ ଆମେ କଣ କହିପାରିବା ତାକୁ? ପୁଲ୍ଲିଙ୍ଗ। ଯେତେବେଳେ ଗୋଟେ ପୁରୁଷ ପ୍ରାଣୀକୁ ଯେତେବେଳେ ବୁଝାଉଥିବ ତାକୁ ଆମେ କହିପାରିବା ପୁଲ୍ଲିଙ୍ଗ। କହିଲା ସ୍ତ୍ରୀ ଜାତୀୟ ପ୍ରାଣୀକୁ ଯେତେବେଳେ ବୁଝାଉଥିବ ତାକୁ ଆମେ କଣ ଜାଣିପାରିବା ନା ସ୍ତ୍ରୀଲିଙ୍ଗ। ପୁରୁଷ ଓ ସ୍ତ୍ରୀ ଉଭୟକୁ ବୁଝାଉଥିବା ପଦକୁ ଆମେ କଣ କହିପାରିବା ନା ଉଭୟ ଲିଙ୍ଗ। ଯୋଉଟା କି କଣ ହେଲା, ଛୋଟ ପିଲା ଯୋଉଟାକୁ ଆମେ ତାକୁ କହିପାରିଲେ, ଛୁଆ, ପିଲା, ଶିଶୁ, କୁଆ, କୋଇଲି, ଚଢେଇ, ଛେଳି, ଗୋରୁ, କର୍ମୀ, ଯାତ୍ରୀ, ଲୋକ, ଏସବୁ ଜିନିଷକୁ ଆମେ କଣ କହିପାରୁଥିଲେ ନା ଉଭୟ ଲିଙ୍ଗ ଏମାନଙ୍କୁ ଆମେ ସବୁ କହିପାରୁଥିଲେ। ଦେନ୍ ଆମେ କଣ ଜାଣିବା ନା କ୍ଲିବ ଲିଙ୍ଗ ଆମେ କାହାକୁ କହୁଛନ୍ତି ନା ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ ତାକୁ କଣ କୁହାଯାଏ? କ୍ଲିବ ଲିଙ୍ଗ ବୋଲିକି ତାକୁ କୁହାଯାଏ। ତ ମୁଁ ଏଇଠି ଯୋଉ କହିଲି ଲିଙ୍ଗ ତମ ମାନଙ୍କୁ ଚାରି ପ୍ରକାର, ଗୋଟେ ହେଲା ପୁଲ୍ଲିଙ୍ଗ। ପୁଲ୍ଲିଙ୍ଗରେ ଯଦି ରହିଲେ କିଏ ରହିଲା? ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ବାଳକ, ଦେବ, ରାଜା, ସିଂହ, ବାଘ, ହାତୀ, ହରିଣ। ଯଦି ଏଇଠି ହେଇଯାଇଥାନ୍ତା ହରିଣୀ, ତାହେଲେ ଏଇଟା କଣ ହେଇଥାନ୍ତା?
ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ।
ଏଇଟା ଗୋଟେ ସ୍ତ୍ରୀଲିଙ୍ଗ ହେଇଯାଇଥାନ୍ତା। ସେଭଳିଆ ସ୍ତ୍ରୀଲିଙ୍ଗରେ ଦେଲେ ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇଁ, ଆଈ ହେଲା, ବାଳିକା, ଗାୟତ୍ରୀ, ସାବିତ୍ରୀ, ସିଂହୀ, ହରିଣୀ, ମୟୂରୀ, ବାଘୁଣୀ, ଏମାନଙ୍କୁ ସବୁ ଆମେ କଣ କହୁଛନ୍ତି ନା ସ୍ତ୍ରୀଲିଙ୍ଗ ବୋଲିକି କହୁଛନ୍ତି। ତାର ଉଭୟ ଲିଙ୍ଗ ଆମେ କାହାକୁ କହୁଛନ୍ତି? ଦେଖ ପିଲାମାନେ, ମୁଁ ତମକୁ ଯୋଉ କହିଥିଲି ଛୋଟ ଛୁଆ, ପିଲା, ଶିଶୁ, କୁଆ, କୋଇଲି, ଚଢେଇ, ଛେଳି, ଗୋରୁ, କର୍ମୀ, ଯାତ୍ରୀ ଓ ଲୋକ, ଏମାନଙ୍କୁ ଏଇଭଳିଆ ହିଁ ଯେତିକି ସାରା ଆସୁଛି ଆମକୁ ତାକୁ ଆମେ କଣ କହୁଥିଲେ ନା ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କାହା କାହାକୁ ନେଇକି ହେଇଥିଲା? ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀକୁ ନେଇକି ଏଇ ଜିନିଷଟା ହେଇଥିଲା। ଗୋଟେ ପୁରୁଷ ଆଉ ସ୍ତ୍ରୀଠୁ କିଏ ଜନ୍ମ ହେଲା? ଛୁଆ, ପିଲା ଜନ୍ମ ହେଲା, ଶିଶୁ ଜନ୍ମ ହେଲା। ଗୋଟେ କୁଆ ବି ମଧ୍ୟ ଜନ୍ମ ହଉଛି, ଗୋଟେ କୋଇଲି ବି ଜନ୍ମ ହଉଛି, ଚଢେଇ, ଛେଳି, ଗୋରୁ, କର୍ମୀ, ଯାତ୍ରୀ, ଲୋକ, ଏଇ ସବୁ ଦିଟା ସାରାଙ୍କୁ ନେଇକି ଯୋଉ ବୁଝାଉଥିବା ପଦକୁ ଆମେ ତାକୁ କଣ କହିପାରିଲେ ନା ଉଭୟ ଲିଙ୍ଗ କହିପାରିଲେ। ତ କ୍ଲିବ ଲିଙ୍ଗ ଯୋଉଟା ରହିଲା କଣ ହେଲା ନା ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ। ଧର ଏବେ ହେଲା ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା, ତମ୍ବା, ଛତା, ରେଡିଓ, ବହି, ଖାତା, କଲମ, କୋଇଲା, ଗଛ ଓ ତେଲ ପ୍ରଭୃତି, ଏକୁ ସବୁ ଆମେ କଣ କହିପାରିଲେ?
କ୍ଲିବଲିଙ୍ଗ।
କ୍ଲିବଲିଙ୍ଗ ବୋଲିକି ଏକୁ ଆମେ କହିପାରିଲେ। ବୁଝିପାରିଲ?
ଆଜ୍ଞା ସାର୍।
କଣ କହିଲେ ନା କ୍ଲିବଲିଙ୍ଗ ବୋଲି କହିଲେ। ତ ଆମେ ଜାଣିପାରିଲେ ଲିଙ୍ଗ ଆମର କେତେ ପ୍ରକାର? ଚାରି ପ୍ରକାର। କୋଉ କୋଉ ଲିଙ୍ଗ ରହୁଛି, ତାକୁ ଆମେ କଣ କଣ କହୁଛନ୍ତି। ତ ଚାଲ ୟାର ଆମେ ଆଜି ପ୍ରଶ୍ନ ଦେଖିବା ପାଇଁ। ଠିକ ଅଛି, ସମସ୍ତେ ବୁଝିପାରିଲ ଏତିକି?
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
କହିଲେ ଲିଙ୍ଗ ପରିବର୍ତ୍ତନ କର। ପାଠୁଆର କଣ ହବ?
ପାଠୁଆଣୀ।
ପାଠୁଆଣୀ ନା ପାଠୋଇ?
ପାଠୋଇ। ପାଠୋଇ।
ପାଠୋଇ ହବ। ସେଭଳିଆ ଲିଙ୍ଗ ପରିବର୍ତ୍ତନ କର। ଓଡିଆର
ଏଇଟା ଓଡ଼ିଆଣୀ।
ଓଡ଼ିଆଣୀ।
ଏଇଟା ଓଡ଼ିଆଣୀ।
ଏଇଟା ହବ ନା ଘଟା ହବ?
ସାର୍, ଓଡ଼ିଆଣୀ, ଗଟା ଗଟା।
ଗଟା ହେଲା ରାଇଟ ଆନ୍ସର, ଖଟା ହବନି ହେଲା।
ନାଇଁ।
ଏଇଠି ଦନ୍ତ୍ୟନ ଯେହେତୁ ଦେଇଛି ସେଥିପାଇଁ ହବନି।
ଆଜ୍ଞା।
ଲିଙ୍ଗ ପରିବର୍ତ୍ତନ କର। ଆଧୁନିକ ହବ?
ଆଧୁନିକ।
ସାର୍, ଗ ଆଧୁନିକ।
ଆଧୁନିକି।
ଆଧୁନିକ।
ଆଧୁନିକି।
ଗ ଗ କହିଲା।
ନଗରୀ ସ୍ତ୍ରୀଲିଙ୍ଗ।
ନଗ। ନଗ କେଉଁ ଲିଙ୍ଗ ଚିହ୍ନ?
ସ୍ତ୍ରୀଲିଙ୍ଗ ସାର୍।
ନଗରୀ ହେଲା କଣ ଆମର ଗୋଟେ ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ।
ଦେନ୍ କହିଲା ଗୁଣୀ କେଉଁ ଲିଙ୍ଗ ଚିହ୍ନ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଲିବଲିଙ୍ଗ?
ଉଭୟ ଲିଙ୍ଗ।
ଆଜ୍ଞା ସାର୍, ଉଭୟ ଲିଙ୍ଗ।
ସ୍ତ୍ରୀଲିଙ୍ଗ।
ଗୁଣିଟା କେଉଁ ଲିଙ୍ଗ ହବ ତାହେଲେ? ସ୍ତ୍ରୀଲିଙ୍ଗ? ଉଭୟ ଲିଙ୍ଗ ହବ।
ସାର୍, ଉଭୟ ଲିଙ୍ଗ।
କ ହବନି, ପୁଲ୍ଲିଙ୍ଗ ହବନି ଏଟା।
ଆଜ୍ଞା ସାର୍।
ନାଟିକା କୋଉ ଲିଙ୍ଗ?
ନାଟିକା। ନାଟିକା ପୁଲ୍ଲିଙ୍ଗ।
ନାଟକ ହେଲେ ପୁଲ୍ଲିଙ୍ଗ, ନାଟିକା ହେଲେ ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ।
ଆଜ୍ଞା ସାର୍, ସ୍ତ୍ରୀଲିଙ୍ଗ।
ଅନୁରାଗୀ କେଉଁ ଲିଙ୍ଗ?
ଅନୁରାଗ।
ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ।
ଗୋଡି?
କ୍ଲୀବ।
ଗୋଡି ହେଲା କ୍ଲୀବ ଲିଙ୍ଗ।
ଦ୍ୱିଜର ସ୍ତ୍ରୀଲିଙ୍ଗ ସୂଚାଅ।
ଦ୍ୱିଜି।
ସାର୍, ଖ।
ଦ୍ୱିଜି ନା ଦ୍ୱିଜା?
ଦ୍ୱିଜ।
ଦ୍ୱିଜା ହବ।
ଆଜ୍ଞା ସାର୍।
ହେଲା, ପାଠକର ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କର।
ପାଠିକା, ଖ।
ପାଠିକା, ଖ।
ଖ।
ଖ ସାର୍।
ଖ, ଖ।
ହେଲା, ମେଧାବୀ କେଉଁ ଲିଙ୍ଗ ଚିହ୍ନଟ କର।
ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ।
ସାର୍, ମେଧାବୀ ତ ଉଭୟ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଦି ଜଣ ମେଧା।
ମେଧାବୀ ଛାତ୍ରୀ ନା ଛାତ୍ରୀ ମେଧା।
ଛାତ୍ର ବି ହବ, ଉଭୟ ଲିଙ୍ଗ ହବ।
ମେଧାବୀ ଛାତ୍ର ଆଉ ଛାତ୍ରୀ ବି ଯାଇପାରିବ, ହେଲା।
ଆଜ୍ଞା।
ତାହେଲେ ଏଇଟା ଉଭୟ ଲିଙ୍ଗ।
ଏଇଟା କଣ ଆସିବ ନା ଉଭୟ ଲିଙ୍ଗର ଆମର ଆସିବ। ଗୁଣିନୀ କଣ ଆସିବ?
ସ୍ତ୍ରୀଲିଙ୍ଗ।
ଲିଙ୍ଗ।
ଛୁଆଟି ଅତି ଜୋରରେ କାନ୍ଦୁଛି, କୋଉଟା ହବ?
ଉଭୟ ଲିଙ୍ଗ।
ଛୁଆଟିଟା କୋଉ ଲିଙ୍ଗ ହବ ତାହେଲେ ଆମର? ଉଭୟ। ବୃକ୍ଷରୋପଣ ଏକ ମହତ କାର୍ଯ୍ୟ, ବୃକ୍ଷଟା କଣ ହବ?
କ୍ଲୀବ।
କ୍ଲୀବ ଲିଙ୍ଗ।
କ୍ଲୀବ ଲିଙ୍ଗ।
ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ପୁଲ୍ଲିଙ୍ଗକୁ ସ୍ଥିର କର। ମାତୁଳା, ମାତୁଳି, ମାତୁଳ, ମାତୁଳାଣୀ।
ମାତୁଳ।
ମାତୁଳ।
ପ୍ରାକର ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କର।
ପ୍ରାକୀ।
ଖ।
ପ୍ରାକର ପ୍ରାକୀ।
ପୋଟଳ ପଦ୍ଧତିର ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କର।
ପୋଟଳି।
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 ଘ।
ସାର୍, ଘଟା।
ପୋଟଳିନୀ।
ନା, ଘଟା ଅଳର ହସେଇ ବୋଧେ।
ନାଇଁ, ଦୀର୍ଘଇକାର।
ଖ।
ଶିକ୍ଷିକା କେଉଁ ଲିଙ୍ଗ?
ଟିକା ସ୍ତ୍ରୀଲିଙ୍ଗ।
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 ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ?
କ୍ଲୀବ ଲିଙ୍ଗ।
ଲିଙ୍ଗ।
କୋକିଳର ସ୍ତ୍ରୀଲିଙ୍ଗ କଣ ହେବ?
କୋକିଳା, ଖଟା।
ଖ। କୋକିଳି।
କଣ ହବ?
କୋକିଳା।
କୋକିଳା। ତମ୍ବାର କଣ ହବ?
ତମ୍ବା ସାର୍ କ୍ଲୀବ ଲିଙ୍ଗ।
ବା କେଉଁ ଲିଙ୍ଗ?
ଲିଙ୍ଗ।
କ୍ଲୀବ ଲିଙ୍ଗ।
ସାର୍, କ୍ଲୀବ।
ଅନାଥ ସ୍ତ୍ରୀଲିଙ୍ଗ।
ଅନାଥିନୀ।
ଅନାଥିନୀ।
ଅନାଥନୀ।
ଅନାର୍ଥନୀ।
କୋଉଟା ହବ?
ଗ। ଅନାଥ।
ଅନାଥ, ଅନାଥା ହବ।
ସାର୍, ଗ ବାଲା ଅଛି ଅନାର୍ଥନୀ। ଅନାର୍ଥନୀ।
ଅନାଥନୀ। ବନ୍ଦ୍ୟ ଶବ୍ଦର ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କର।
ବଂଶିଆ, ଗ।
ବଂଶିଆ, ଗ।
କଣ ହବ?
ଗ।
ଗଟା।
ବଂଶିଆ।
ବଂଶିଆ।
କେଉଁ ଲିଙ୍ଗ ଚିହ୍ନାଅ?
ସ୍ତ୍ରୀଲିଙ୍ଗ।
ଗଭୀରା ନଦୀ ରେଖାଙ୍କିତ ପଦଟିର ଲିଙ୍ଗ ନିରୂପଣ କର।
ଗଭୀରା ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ ସାର୍।
ଗଭୀରା ହବ କଣ?
ସ୍ତ୍ରୀଲିଙ୍ଗ।
ହେଲା, ତନୟର ସ୍ତ୍ରୀଲିଙ୍ଗ କଣ ଚିହ୍ନାଅ?
ତନୟା। ଗ।
ତନୟା। କ। କ।
ତନୟା କ ସାର୍ କ।
ୟା କୋଉଟା ହବ?
ସାର୍ କ।
କଟା।
ତନୟା, ତନୟା କ ହବ।
Yes.
ନିମ୍ନଲିଖିତ ଶବ୍ଦ ମାନଙ୍କ ମଧ୍ୟରୁ ପୁଲ୍ଲିଙ୍ଗ ଚିହ୍ନଟ କର।
ଆଚାର୍ଯ୍ୟ।
ଆଚାର୍ଯ୍ୟ। ଆଚାର୍ଯ୍ୟ କ।
ଖଟା ଖଟା।
ଯୋଉଟା କି 27 ନମ୍ବର ଖ।
ଖ।
ଆରେ, କାହାର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି ଟିକେ ମ୍ୟୁଟ କରିଦିଅ ନହେଲେ। 28 ନମ୍ବର କଣ କହିଲା? ଶିଶୁ କେଉଁ ଲିଙ୍ଗ ଚିହ୍ନଟ କର।
ଉଭୟ ଲିଙ୍ଗ।
ଉଭୟ ଲିଙ୍ଗ।
ବୃକ୍ଷ କେଉଁ ଲିଙ୍ଗ ଚିହ୍ନଟ କର?
କ୍ଳୀବ ଲିଙ୍ଗ।
କ୍ଳୀବ।
ପରକୀୟର ସ୍ତ୍ରୀଲିଙ୍ଗ ଲେଖ।
ପର।
କିଆ।
ସାର୍ କ।
କଟା ପରକିଆ।
ସାର୍ କ।
ଲୋକ କେଉଁ ଲିଙ୍ଗ ଚିହ୍ନଟ କର?
ଉଭୟ ଲିଙ୍ଗ।
ଉଭୟ ଲିଙ୍ଗ।
କରି କେଉଁ ଲିଙ୍ଗ ଚିହ୍ନ?
ସ୍ତ୍ରୀଲିଙ୍ଗ।
ଗାଈ।
କ୍ଳୀବ।
ନା।
ନାଇଁ ସାର୍, ଉଭୟ ଲିଙ୍ଗ।
ଗାଈ ସ୍ତ୍ରୀଲିଙ୍ଗ।
ନାଇଁ ସାର୍, ଉଭୟ ଲିଙ୍ଗ।
କଣ ଗାଈ ପା?
ଉଭୟ ଲିଙ୍ଗ ହବ।
ଗାଈ ପା ସାର୍ ସ୍ତ୍ରୀଲିଙ୍ଗ।
ଆଜ୍ଞା ସାର୍।
କୋଇଲା କେଉଁ ଲିଙ୍ଗ ଚିହ୍ନଟ?
କ୍ଳୀବ ଲିଙ୍ଗ।
କ୍ଳୀବ।
ଦେଖାଯାଉଛି ଟି?
ଆଜ୍ଞା।
ପୌତ୍ରର ସ୍ତ୍ରୀଲିଙ୍ଗ ଚିହ୍ନ।
ପୌତ୍ରୀ। କଟା।
କଟା ହବ ନା ଖ ନା ଗ ନା ଭ?
ମତେ ଲାଗୁଛି କଟା।
ସାର୍ କ।
ନିମ୍ନଲିଖିତ ପଦ ମାନଙ୍କ ମଧ୍ୟରୁ କେଉଁଠି ପୁଲ୍ଲିଙ୍ଗ ଚିହ୍ନଟ କର?
ଚନ୍ଦ୍ର।
ନା ଚନ୍ଦ୍ରବଦନ ନା ଚନ୍ଦ୍ରମୁଖୀ?
କଟା। ଆଉ ସବୁ ସ୍ତ୍ରୀଲିଙ୍ଗ।
କୋଉଟା ହବ? ଚନ୍ଦ୍ର
ବଦନ।
ବଦନ।
ନିମ୍ନଲିଖିତ ପଦ ମାନଙ୍କ ମଧ୍ୟରୁ ସ୍ତ୍ରୀଲିଙ୍ଗ ଚିହ୍ନଟ କର। ଚନ୍ଦ୍ରମୁଖ ନା ବିମ୍ବଦନ ନା
ଖ।
ବିମ୍ବୋଷ୍ଠା।
ବିମ୍ବୋଷ୍ଠ ନା ବିମ୍ବୋଷ୍ଠା?
ବିମ୍ବୋଷ୍ଠ।
ବିମ୍ବୋଷ୍ଠ।
କୋଉଟା ହବ 37 ର?
ଘ।
ଘ।
38 ନମ୍ବର ପିଲାମାନେ ଦେଖିବା, ପଥର କେଉଁ ଲିଙ୍ଗ ଚିହ୍ନ?
କ୍ଳୀବ।
ପଥର କୋଉ ଲିଙ୍ଗ ହବ? କ୍ଳୀବ।
କ୍ଳୀବ।
ନିମ୍ନଲିଖିତ ପଦ ମାନଙ୍କ ମଧ୍ୟରୁ ପୁଲ୍ଲିଙ୍ଗକୁ ଚିହ୍ନାଅ। ଶୂଦ୍ରୀ ନା ଶୂଦ୍ରା ନା ଶୂଦ୍ର ଶୂଦ୍ରାଣୀ?
ଶୂଦ୍ର।
ଶୂଦ୍ର।
ଆଜିର ଶେଷ କ୍ୱେଶ୍ଚନ, ଯାଜକର ସ୍ତ୍ରୀଲିଙ୍ଗ ଚିହ୍ନଟ କର।
ଯାଜିକା।
ଯାଜିକା।
କୋଉଟା ହବ?
ଖ।
ଖଟା।
ଖଟା ହବ ଟି? କୋଉଟା?
ଖ।
ଯାଜିକା।
ହଁ, ଖ।